ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ପୁନର୍ବାର ଗୋଟିଏ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଅଛି। ଆସନ୍ତୁ ଆମମାନେ ବାଇବଲରୁ ଗୋଟିଏ ଅଂଶ ଆମମାନେ ପଢ଼ି ନେବା, ଯାହାକି ଆମମାନେ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 12 ପଦରୁ ଆମେ ପଢ଼ିବା। 12 ପଦର ଖ ଅଂଶରେ ଏ ପ୍ରକାର ଲେଖାଯାଏ, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଶୟତାନ ସେ ଜାଣିପାରୁଛି ଯେ ତାକୁ ଅଳ୍ପ ସମୟ ଦିଆଯାଇଛି। ଆଜିର ପ୍ରସଙ୍ଗ ହେଲା, ପରମେଶ୍ୱର ଶୟତାନକୁ କାହିଁକି ସମୟ ଦେଇଛନ୍ତି? ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପରମେଶ୍ୱର ଶୟତାନକୁ କାହିଁକି ସମୟ ଦେଇଛନ୍ତି? ଶୟତାନ ଲୋକମାନଙ୍କର ଅନିଷ୍ଟ କରୁଛି, ଶୟତାନ ଲୋକମାନଙ୍କୁ ନର୍କ ଆଡ଼କୁ ନେଇଯାଉଛି, ଶୟତାନ ଲୋକମାନଙ୍କୁ ନିନ୍ଦା ତାଡ଼ନା କରୁଛି, ଶୟତାନ ଲୋକମାନଙ୍କ ହୃଦୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ହିଂସା, କ୍ରୋଧ, ତିକ୍ତତା ଭର୍ତ୍ତି କରୁଛି। ହେଲେ ପରମେଶ୍ୱର କାହିଁକି ଶୟତାନକୁ ସମୟ ଦେଇଛନ୍ତି? ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆଉ ଏହି ପ୍ରଶ୍ନର ଉତ୍ତର ଆମେ ଜାଣିବାର ଆବଶ୍ୟକ ରହିଛି। ଆମର ପରମେଶ୍ୱର ଗୋଟେ ଜ୍ଞାନୀ ପରମେଶ୍ୱର, ଆମର ପରମେଶ୍ୱର ବୁଦ୍ଧିମାନ ପରମେଶ୍ୱର, ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। ସେ ଯଦି କିଛି କରନ୍ତି, ସେ ସବୁ ବିଷୟ ଆମମାନଙ୍କର ମଙ୍ଗଳ, ଆମମାନଙ୍କର ଉପକାର, ଆମମାନଙ୍କର ଉନ୍ନତି ନିମନ୍ତେ ହିଁ ସେ କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଶୟତାନକୁ କାହିଁକି ସମୟ ଦେଲେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଥିପାଇଁ ପରମେଶ୍ୱର ଶୟତାନକୁ ସମୟ ଦେଲେ ଯେ ପ୍ରକାର କି ଆମେ ବିଶ୍ୱାସରେ ବଳବାନ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପାଖରେ ଯେଉଁ ବିଶ୍ୱାସ ରହିଛି, ସେହି ବିଶ୍ୱାସ ଯଦି ପରୀକ୍ଷା ସିଦ୍ଧ ନହେଲେ ସେହି ବିଶ୍ୱାସର କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ। ଯଦି ଆମେ ବର୍ଷ ସାରା ପାଠ ପଢ଼ିବା, ଯଦି ପରୀକ୍ଷା ନଥିବ, ତାହେଲେ ଆମେ କ'ଣ ପାଠ ପଢ଼ିଲୁ, କେତେ ପାଠ ପଢ଼ିଲୁ, କି ପ୍ରକାର ପାଠ ପଢ଼ିଲୁ, ଆମେ କି ପ୍ରକାର ଭାବେ ଜାଣିପାରିବା? ପୃଥିବୀରେ ଏହି ପ୍ରକାର ଗୋଟିଏ ମଧ୍ୟ ସ୍କୁଲ ନାହିଁ ଯେଉଁ ସ୍କୁଲରେ କି ଏକ୍ଜାମ ନଥାଏ, ପରୀକ୍ଷା ନଥାଏ। ଆଉ ସେଇ ପ୍ରକାର ସ୍କୁଲରେ କୌଣସି ମା ବାପା ନିଜର ଛୁଆମାନଙ୍କୁ ମଧ୍ୟ କେବେ ପଠାନ୍ତି ନାହିଁ। ପ୍ରତ୍ୟେକ ସ୍କୁଲରେ ଏକ୍ଜାମ ଥାଏ, କାରଣ ଯାହା ସବୁ ଗୁଡ଼ିକ ସେମାନଙ୍କୁ ବର୍ଷ ସାରା ଶିକ୍ଷା ଦିଆଯାଏ, ବର୍ଷର ଶେଷରେ ସେମାନଙ୍କର ଏକ୍ଜାମ ନିଆଯାଏ। ସେହି ପ୍ରକାର ଭାବରେ ଆମ ପାଖରେ ଯେଉଁ ବିଶ୍ୱାସ ରହିଛି, ସେହି ବିଶ୍ୱାସକୁ ମାଜି ପରିଷ୍କାର କରି ଆଗକୁ ଚକଚକ କରିବା ନିମନ୍ତେ ଏ ଶୟତାନକୁ ସମୟ ଦିଆଯାଇଛି। ସେଥିପାଇଁ ସାଧୁ ପିତର ସେ ପ୍ରଥମ ପିତର 1 ଅଧ୍ୟାୟରେ ସେ ଏହି ପ୍ରକାର ଭାବେ ଲେଖୁଛନ୍ତି 6 ପଦରେ, ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ, ହେଲା ବହୁତ ସମୟ ପାଇଁ ନାହିଁ, ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ଏହା ପିତର ସେ ରୋମ ସରକାରଙ୍କ ସମୟରେ, ନିରୋ ଯେଉଁ ସମୟରେ ରୋମରେ ସେ କାଇସର ଥିଲେ ବା ସମ୍ରାଟ ଥିଲେ, ସେହି ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ସେ ଅଧିକ ପରିମାଣରେ ତାଡ଼ନା କରୁଥିଲେ। ଆଉ ସେଇ ସମୟରେ ସେ ଲେଖୁଛନ୍ତି, ଏବେ ଯେ ତୁମକୁ ତାଡ଼ନା ଆସୁଛି, କଷ୍ଟ ଆସୁଛି, ଏସବୁ କ'ଣ ପାଇଁ? ତୁମେ ଉଲ୍ଲାସ କରିବ। ଏବେ ବୁଝିପାରୁନାହ ତୁମେ ଏତେ କଷ୍ଟ କାହିଁକି, ଏତେ ନିନ୍ଦା କାହିଁକି, ଏତେ ତାଡ଼ନା କାହିଁକି, ଏବେ ବୁଝିପାରୁନାହ, ମାତ୍ର ସମୟ ଆସିବ ତୁମେ ତାହା ବୁଝିପାରିବ। ତୁମେ ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ଦୁଃଖ ଦ୍ୱାରା ତୁମେ ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ପରମେଶ୍ୱର ଜାଣିଛନ୍ତି ଗୋଟେ ବିଶ୍ୱାସୀକୁ ପରୀକ୍ଷା କରିବା ଆଉ ତାକୁ ଦୁଃଖ ଭୋଗ ଦେଇ ମଧ୍ୟରେ ନେବା ବହୁତ ବହୁତ ଜରୁରୀ ଅଟେ। ଏଥିପାଇଁ ଶୟତାନକୁ ଅଳ୍ପ ସମୟ ଦେଇଛନ୍ତି, ଯା ତା ଜୀବନରେ ତୁ ଯାହା ପରୀକ୍ଷା କରିବାଟା ତୁ କରେ। ପରମେଶ୍ୱର ଅଳ୍ପ ସମୟ ଦେଇଛନ୍ତି ଆମେ ଯେମିତିକି ବିଶ୍ୱାସରେ ବଳବାନ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, 7 ପଦ ପଢ଼ିବା। ଲେଖାଯାଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଖାଲି ବିଶ୍ୱାସ ଚଳିବ ନାହିଁ, ଖାଲି ବିଶ୍ୱାସର କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ, ପରୀକ୍ଷା ସିଦ୍ଧ ହେବାର ଆବଶ୍ୟକ ରହିଛି।
ପରୀକ୍ଷା ସିଦ୍ଧ ବିଶ୍ୱାସର ବହୁତ ବହୁତ ମୂଲ୍ୟ ରହିଅଛି ମୋର ପ୍ରିୟମାନେ। ସେଥିପାଇଁ ପରୀକ୍ଷା ଯେଉଁ ସମୟରେ ଆମର ବିଶ୍ୱାସର ଜୀବନରେ ପରୀକ୍ଷା ଆସିବ, ସେଇ ସମୟରେ ଆମର ବିଶ୍ୱାସ ଅସଲି ବିଶ୍ୱାସ କି ନକଲି ବିଶ୍ୱାସ, ତାହା ଆମେ ଜାଣିପାରିବୁ। ସେଥିପାଇଁ ପରମେଶ୍ୱର ଶୟତାନକୁ ସେ ଅଳ୍ପ ସମୟ ଦେଇଛନ୍ତି, ବହୁତ ସମୟ ସେ ଦେଇନାହାନ୍ତି, ଅଳ୍ପ ସମୟ ଦେଇଛନ୍ତି, ଯେମିତିକି ଆମମାନଙ୍କର ବିଶ୍ୱାସ କେତେ ମଜବୁତ, କେତେ ଷ୍ଟ୍ରଙ୍ଗ, ଏହା ଆମେ ଜାଣିପାରିବା। ଏହା ଆମେ ପ୍ରମାଣ ସିଦ୍ଧ କରାଇପାରିବା ଯେ ଆମମାନଙ୍କର ବିଶ୍ୱାସ କେତେ ମଜବୁତ ଅଟେ। ସେଥିପାଇଁ ପରମେଶ୍ୱର ଶୟତାନକୁ ସମୟ ଦେଇଛନ୍ତି, ଯେମିତିକି ସେ ବିଶ୍ୱାସୀମାନଙ୍କୁ ସେ କ'ଣ କରିବ? ପରୀକ୍ଷା କରିବ। ସେ ପରୀକ୍ଷକ ଅଟେ। ଯୀଶୁଙ୍କୁ ପରୀକ୍ଷା କରିଥିଲା, ଆୟୁବଙ୍କୁ ପରୀକ୍ଷା କରିଥିଲା। ଆୟୁବଙ୍କୁ ଯେଉଁ ସମୟରେ ପରୀକ୍ଷା କଲା ଶୟତାନ, କାହାର କ୍ଷତି ହେଲା? ଆୟୁବଙ୍କର କ୍ଷତି ହେଲା। ଆୟୁବଙ୍କର ସବୁ ସମ୍ପତ୍ତି ଡବଲ ହେଇଗଲା। ସେ ଆହୁରି ଅଧିକ ଭଲ ଭାବରେ ପରମେଶ୍ୱରଙ୍କୁ ଜାଣିପାରିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଶୟତାନକୁ ଅଳ୍ପ ସମୟ ଦେବାର କାରଣ କ'ଣ? ଆମେ ଯେ ପ୍ରକାର ଅଧିକରୁ ଅଧିକ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ଯେଉଁ ସମୟରେ ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଛି, ଆଉ ପରୀକ୍ଷାର ଶେଷରେ ଆୟୁବ କ'ଣ କହୁଛନ୍ତି, ଆପଣମାନେ ମୋ ସହିତ ଆୟୁବ ପୁସ୍ତକ ଏହାର 42 ଅଧ୍ୟାୟକୁ ଫିଟେଇବେ। 42 ଅଧ୍ୟାୟରେ 2 ପଦରେ ସେ କହୁଛନ୍ତି ଶେଷରେ, "ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର।" ଯେଉଁ ସମୟରେ ଆମ ଜୀବନରେ ପରୀକ୍ଷା ଆସେ, ସେହି ସମୟରେ ଆମେ ପରମେଶ୍ୱରଙ୍କ ଶକ୍ତିକୁ, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣିପାରିବୁ। ସେଥିପାଇଁ ପରମେଶ୍ୱର ଶୟତାନକୁ ଅଳ୍ପ ସମୟ ଦେଇଛନ୍ତି, ତାକୁ ବହୁତ ସମୟ ଦେଇନାହାନ୍ତି, ଅଳ୍ପ ସମୟ ଦେଖି ଦେଇଛନ୍ତି। ଆଉ ତାହାକୁ ସେ କଣ୍ଟ୍ରୋଲ ମଧ୍ୟ କରନ୍ତି। ଆୟୁବଙ୍କ ଜୀବନରେ ପରମେଶ୍ୱର ଅନୁମତି ଦେଲେ ହିଁ ଶୟତାନ ସେ କାମ କରିପାରୁଥିଲା। ଯେଉଁ ସମୟରେ ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଲା, ସେହି ସମୟରେ ଆୟୁବ ତାଙ୍କର ବିଶ୍ୱାସ ଯେ କେତେ ମଜବୁତ ସେ ଜାଣିପାରିଲେ, ଆଉ ପରମେଶ୍ୱରଙ୍କୁ ମଧ୍ୟ ଜାଣିପାରିଲେ, ଆଉ ପରମେଶ୍ୱରଙ୍କର ଅଧିକ ନିକଟବର୍ତ୍ତୀ ହେଇପାରିଲେ। କହିଲେ, "ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ।" ତାପରେ 5 ପଦରେ ସେ ଗୋଟେ ବହୁତ ସୁନ୍ଦର କଥା ସେ ଲେଖୁଛନ୍ତି, "ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଜ୍ଞାନୀ ପରମେଶ୍ୱର, ବୁଦ୍ଧିମାନ ପରମେଶ୍ୱର। ସେ ଶୟତାନକୁ ସମୟ ଦେଇଛନ୍ତି, ଅଳ୍ପ ସମୟ ସେ ଦେଇଛନ୍ତି, ଯେମିତିକି ଆମମାନେ ଆମମାନଙ୍କର ବିଶ୍ୱାସ ଯେ କେତେ ମଜବୁତ, ଆମର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରିବା ନିମନ୍ତେ ଶୟତାନକୁ ସମୟ ଦିଆଯାଇଛି। ଆମମାନେ ଯେ ପ୍ରକାର ପରମେଶ୍ୱରଙ୍କର ଆହୁରି ଅଧିକ ନିକଟବର୍ତ୍ତୀ ହେଇପାରିବୁ, ପରମେଶ୍ୱରଙ୍କୁ ଆହୁରି ଅଧିକ ଆମେ ଜାଣିପାରିବୁ, ଏଥି ନିମନ୍ତେ ଶୟତାନକୁ ସମୟ ଦିଆଯାଇଛି। ଶେଷ କଥା କହି ମୁଁ ଆଜିର ଏହି ସନ୍ଦେଶକୁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ, 12 ଅଧ୍ୟାୟର ଆମମାନେ 7 ପଦ ପଢ଼ିବା। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଧୁ ପାଉଲ ଅତି ସ୍ପଷ୍ଟ ଭାବରେ ଆମକୁ କହୁଛନ୍ତି, ପରମେଶ୍ୱର ଶୟତାନକୁ ସମୟ ଦେଲେ, ଶୟତାନକୁ କାମରେ ଲଗେଇଲେ, ଯେ ପ୍ରକାର କି ପାଉଲ ଗର୍ବୀ ନ ହେଇଯାଆନ୍ତି। ପାଉଲଙ୍କୁ ଗର୍ବରୁ ଦୂର କରିବା ନିମନ୍ତେ ପରମେଶ୍ୱର ଶୟତାନକୁ ସମୟ ଦେଇଛନ୍ତି। ଶୟତାନକୁ ସେ କାହିଁକି ସମୟ ଦେଇଛନ୍ତି? ଆମେ ଯେ ପ୍ରକାର ପରୀକ୍ଷା ସିଦ୍ଧ ବିଶ୍ୱାସ ପାଇପାରିବା, ଆମେ ଯେ ପ୍ରକାର ପରମେଶ୍ୱରଙ୍କୁ ଜାଣିପାରିବା, ତାଙ୍କର ନିକଟବର୍ତ୍ତୀ ହେଇପାରିବା, ଆମେ ଯେ ପ୍ରକାର ପାପରୁ ଆମେ ଦୂର ରହିପାରିବା, ଗର୍ବରୁ ଦୂର ରହିପାରିବା ଆମେ, ଏଥି ନିମନ୍ତେ ପରମେଶ୍ୱର ଶୟତାନକୁ ସମୟ ଦେଇଛନ୍ତି। ଆମ ପରମେଶ୍ୱର ଜ୍ଞାନୀ ଓ ବୁଦ୍ଧିମାନ ପରମେଶ୍ୱର ସେ ଅଟନ୍ତି। ଆସନ୍ତୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ହୃଦୟ ସହିତ ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମ ନିମନ୍ତେ ଏତେ ସୁନ୍ଦର ଯୋଜନା ଗୁଡ଼ିକ ରଖିଛ। ଆମେ ତୁମ ଯୋଜନାକୁ ନ ବୁଝିପାରି ଅନେକ ସମୟରେ ଆମେ ତୁମ ବିରୁଦ୍ଧରେ ଅଭିଯୋଗ କରିଥାଉ।
ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କ ନିକଟରେ ତୁମ ଯୋଜନା ଗୁଡ଼ିକ ଖୋଲୁଛ, ଯାହାଦ୍ୱାରା କି ପ୍ରଭୁ ଆମେ ଅଧିକରୁ ଅଧିକ ତୁମକୁ ଜାଣିପାରୁଛୁ। ପ୍ରଭୁ, ଏହି ପ୍ରକାର ତୋ ବାକ୍ୟ ମାଧ୍ୟମରେ ଆମ ସହିତ ସଦା ସର୍ବଦା କଥାବାର୍ତ୍ତା ହେଉଥାଉ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।